କୁହ ନା, ତମେ ମୋତେ ସାହାଯ୍ୟ କରିବ ତ?
ନିଶ୍ଚୟ ସାହାଯ୍ୟ କରିବି, ଆଉ ଦେଖିବ ତମେ ବହୁତ ଶୀଘ୍ର ଭଲ ହେଇଯିବ।
ତୋ ସାଥିରେ ଯେବେ କଥା ହୁଏ, ଧୀରେ ଧୀରେ ସବୁ ଭୁଲିଯାଏ। କଥା ସରିଗଲେ, ଫେରିଗଲା ପରେ ଲାଗେ କିଛି କଥା ବାକି ରହିଯାଏ।
ମତେ ଯେମିତି ବି ହଉ ଏଇ 7 ଦିନ ଭିତରେ ତମ ସ୍ମୃତି ଶକ୍ତି ଫେରେଇ ଆଣିବାର ଅଛି। ତା ନହେଲେ ତମ ଶ୍ୱଶୁର ଘର ଲୋକେ ନା ଯେକୌଣସି ସ୍ତରକୁ ବି ଚାଲିଯାଇ ପାରନ୍ତି। ହେଲେ ଆମେ କିନ୍ତୁ ଏଣୁ ଏଣିକି ତମ ସାଙ୍ଗରେ କିଛି ବି ଭୁଲ ହେବାକୁ ଦବନି, କିଛି ବି ନୁହେଁ। ଆମେ ତମକୁ କଥା ଦଉଛ ରାଧିକା, କିଛି ବି ଭୁଲ ହେବାକୁ ଦବନି।
ମତେ ବନ୍ଧୁକ ଦେଖାଉଛି, ମତେ ବନ୍ଧୁକ ଦେଖାଉଛି, ମତେ ବନ୍ଧୁକ ଦେଖାଇବାକୁ ତାର ସାହସ କେମିତି ହେଲା? ଡର ସ୍ମୃତି କୋଡ଼ିର ଲୋକ। ଏଟା କଥା ବୁଝିପାରୁନି, ବାପା ତାକୁ ଆଉ ଗୋଟେ ମୌକା କାହିଁ ଦେଲେ? ଦେଖିଲେ ସାମ୍ନାରେ ସେ ଭୁଲ କରୁଛି, ତାପରେ ବି ଆଉ ଥରେ ତାକୁ ଆଉ ଗୋଟେ ମୌକା। ବାପା ବୁଢ଼ା ହେଇଗଲାଣି, ବାପା ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
ମୁଁ ତ ଏଇଥିପାଇଁ ଆଶ୍ଚର୍ଯ୍ୟ ହେଉଛି ଯେ ସେ ଜଗା କ'ଣ ସତରେ ଝୁମୁରିକୁ ଭଲ ପାଉଛି?
ନା, ଏ କଥାକୁ ମୁଁ ବି ବିଶ୍ୱାସ କରିପାରୁନି।
ସେ ଜଗା ଯେମିତି ତମ ବାପାଙ୍କର ବଡିଗାର୍ଡ ମାନଙ୍କୁ ମାରିକି ତଳେ ପକେଇଦେଲା, ଆଉ ନିଜ ଜୀବନକୁ ବେଖାତିର କରିକି ସମସ୍ତଙ୍କ ସାଙ୍ଗରେ ଲଢ଼େଇ କରି ସେ ରାଧିକାକୁ ବଞ୍ଚିବା ପାଇଁ ଯେମିତି ଆସି ପହଞ୍ଚିଗଲା, ଏମିତି ତ କେବଳ ଗୋଟେ ପ୍ରେମିକ ହିଁ କରିପାରେ ନା? ଆଉ ସେଇଥିପାଇଁ ସେ ରାଧିକାର କଷ୍ଟ ଦେଖିପାରିଲାନି, ଆଉ ତାକୁ ବଞ୍ଚେଇବା ପାଇଁ ସେ ଆମର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା। ଜାଣିଛ ନା କେତେ କଷ୍ଟରେ ମୁଁ ସେ ଡକ୍ଟରକୁ ଆଣିଥିଲି?
ଆଉ ଟିକେ ସମୟ, ଆଉ ଟିକେ ସମୟ ହେଇଥିଲେ ଥାର୍ଡ ଡିଗ୍ରୀ ସକ୍ ଲାଗିଥାନ୍ତା, ତାପରେ ସେ ମରିଥିଲା ମରିଥାନ୍ତା, ନହେଲେ ପାଗଳଖାନାରେ ତାକୁ ନେଇ ଫୋପାଡ଼ି ଦେଇ ଆସିଥାନ୍ତା ଯଦି ସେ ପାଗଳ ହେଇଥାନ୍ତା। ସବୁ ବିଗାଡ଼ି ଦେଲା ଏ ଟୋକା।
ହଁ ପରା, ଟିକେ ଟିକେରେ କାମଟା ଅଟକିଗଲା, ଆଉ ସେ ଡୁପ୍ଲିକେଟ୍ ସାତ୍ୱିକ ଆସି ପହଞ୍ଚିଗଲା। ଆଚ୍ଛା, ସେଇଟା ଭିତରକୁ ଆସିପାରିବନି ବୋଲି ତମେ ପରା ଲୋକ ରଖିଥିଲ। କେମିତିକା ଲୋକ ରଖିଥିଲ ଯେ ସେ ଭିତରକୁ ଆସିଗଲା?
ସେଗୁଡ଼ା କଥା ବୁଝୁଛି, ଖାଇ ପିଇକି ଗଣ୍ଡି ବୋହିକିରି ମଗରା ହେଉଛନ୍ତି, ବୁଝୁଛି ତାଙ୍କ କଥା ମୁଁ। ବାପା ଜଗାକୁ 7 ଦିନ ସମୟ ଦେଇଛନ୍ତି, ଆଉ ମୁଁ ଭଲ କରି ଜାଣିଛି ଏ 7 ଦିନ ଭିତରେ ଜଗା କିଛି ବି କରିପାରିବନି। ଆଉ ତାପରେ ସେ ଜଗା ଏ ମହଲରୁ ସବୁଦିନ ପାଇଁ ବାହାରିଯିବ, ଆଉ ତାପରେ ରାଧିକା ପୁରା ଆମ କବ୍ଜାକୁ ଆସିଯିବ।
ତା ମାନେ ରାଧିକାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେବା ପ୍ଲାନ୍ଟା ଏ ଚାନ୍ଦିଆ ଆଉ ଏ ଦାଢ଼ିଆ ଗବଲ ଗଣ୍ଡଲ କରିଥିଲେ। ୟାର ଜବାବ ତ ଆମେ ଏ ଦୁହିଁଙ୍କୁ ନିଶ୍ଚୟ ଦବ। ଭଗିଆ ଧନ୍ଦା ନଗେଇଛନ୍ତି।
ଆରେ ଏ କ'ଣ, ସୁମି କବାଟ କ'ଣ ପାଇଁ ଖୋଲୁନାହାନ୍ତି?
ତାଲା ପଡ଼ିଛି, କ'ଣ ହେଇଛି?
ସୁମି, ସୁମି,
ସୁମି ତ ଘରେ ନାହାନ୍ତି, ତାହେଲେ ସେ ଏତେ ରାତିରେ ତାଲା ପକେଇ କୁଆଡ଼େ ଗଲେ?
ଅଭୟ, ମୁଁ ନିଜକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି ଯେ କୌଣସି ପରିସ୍ଥିତିରେ ବି ମୁଁ ଏ ସମ୍ପର୍କକୁ ବଜାୟ ରଖିବି, ତମର ସୁଖ ଦୁଃଖରେ ତମକୁ ସହଯୋଗ କରିବି। ଆଉ ମୁଁ ଯେତିକି ପାରିଲି ସହଯୋଗ ବି କଲି। ବାହା ହେଇ ମୁଁ ଯେତେବେଳେ ଘରକୁ ଆସିଲି, ସେତେବେଳେ ମୁଁ ଗୁଡ଼ାଏ ସ୍ୱପ୍ନ ଦେଖି ଘରକୁ ଆସିଥିଲି। ହେଲେ ପରିସ୍ଥିତି ଚାପରେ ପଡ଼ି ମୁଁ ମୋର ପ୍ରତ୍ୟେକଟି ଇଚ୍ଛାକୁ ଜଳାଞ୍ଜଳି ଦେଇଦେଲି। ହେଲେ ତମେ ମୋତେ କେବେ ବି ସମ୍ମାନ ଦେଲନି କି ମୋର ଇଚ୍ଛା ଅନିଚ୍ଛାକୁ ଖାତିର କଲନି। ଓଲଟା ତମେ ମୋତେ ସବୁ କଥାରେ ଭୁଲ ବୁଝିଲ, ଆଉ କେବେ ବି ମୋତେ ବୁଝିବାକୁ ଚେଷ୍ଟା କଲନି। ମୁଁ ଭାବିଥିଲି ତମରି ସାଙ୍ଗରେ ହିଁ ମୁଁ ମୋର ଜୀବନ ଯାତ୍ରା କରିବି, ହେଲେ ଏବେ ବୋଧେ ଆମେ ଏକାଠି ଗୋଟିଏ ରାସ୍ତାରେ ଚାଲିପାରିବାନି, କାହିଁକି ନା ଆମ ଦୁହିଁଙ୍କ ଚିନ୍ତାଧାରା ପରସ୍ପରଠୁ ଏକଦମ ଅଲଗା। ଆମ ପାଇଁ ଭଲ ହବ ଆମେ ଆମ ରାସ୍ତା ଅଲଗା କରିଦବା। ସେଇଥିପାଇଁ ମୁଁ ଫେରି ଯାଉଛି, ଆଉ ବୋଧେ କେବେ ବି ଫେରିକି ଆସିବିନି। ତମ ସୁମି।
ବାପରେ, ଏ ଘରେ ଯେମିତି ଝାମେଲା ହେଉଛି ସେମିତି ଆଉ କାହା ଘରେ ବି ହେଉନଥିବ।
କଥାରେ କହନ୍ତି ପରା, ବଡ଼ ଘର ବଡ଼ ଗୁମର କଥା। କି ଭୟଙ୍କର ଲୋକ ଏମାନେ ଦେଖିଲ, ଘରେ କେହି ନଥିଲା ବେଳେ ଏମାନେ ଲୁଚେଇ ଛପେଇ ରାଧିକା ମ୍ୟାଡ଼ାମକୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ଦେଇଛନ୍ତି। ଜଗା ହିରୋ ଭଳିଆ ଠିକ୍ ଟାଇମ୍ରେ ଆସି ଅଟକେଇ ଦେଲା ବୋଲି ସିନା, ନହେଲେ ତ ରାଧିକା ମ୍ୟାଡ଼ାମଙ୍କର ପ୍ରାଣ ଆଜି ଚାଲି ଯାଇଥାନ୍ତା। ହେଲେ ବିଚରା ଜଗା ରାଧିକା ମ୍ୟାଡ଼ାମଙ୍କ ଜୀବନ ବଞ୍ଚେଇ କ'ଣ ପାଇଲା? ସେ ଜମିଦାର ବାବୁ ତାକୁ ବହେ ଛେଚିଲେ। ମାକୁ ମାରନ୍ତୁନି। ଜଗା ମନରେ ରାଧିକା ମ୍ୟାଡ଼ାମଙ୍କ ପାଇଁ କୌଣସି ବି ଭୁଲ ଧାରଣା ଆଦୌ ନାହିଁ। ଜଗା କେବଳ ମତେ ଭଲ ପାଏ, ଆଉ ମୁଁ ବି ଜଗାକୁ ବହୁତ ଭଲ ପାଏ। ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? ମୁଁ ତୋରି ପାଖକୁ ଯାଉଥିଲି, ଆଉ ତୁ ଏଇଠି ଆସି ପହଞ୍ଚିଗଲୁ। ଏ ଦେଖ, ମୁଁ ତୋ ପାଇଁ ହଳଦୀ ବାଲା କ୍ଷୀର ବନେଇଛି। ତୋ ଦେହରେ ଏତେ ମାଡ଼ ବସିଛି, ଏତେ ଜଖମ ହେଇଛୁ ତୁ। ଏଇଟା ଆଖି ବୁଜି ଡକ୍ ଡକ୍ କରି ପିଇଦେ, ଦେଖିବୁ ତତେ ଆରାମ ଲାଗିବ।
ଠିକ୍ ଝୁମୁରି, ତୁ ଆମ ପାଇଁ ଯାହା କିଛି ବି କରୁଛୁ ସେଇଟା ଆମ ଉପରେ ବହୁତ ବଡ଼ ଋଣ ହେଇକି ରହିଯିବ। ସତରେ ତୁ ଆମ ଜୀବନ ରକ୍ଷା କରିକି ତୁ ଆମ ଉପରେ ବହୁତ ବଡ଼ ଦୟା ଟିକେ କରିଛୁ।
ଏ ତୁ ସେ ଋଣ ଫୁଣ ଦୟା ଫୟା କଥା ଜମା ବି କହନା। ତୁ ଏମିତି କହି ଆମ ସମ୍ପର୍କକୁ ଅପମାନ କରୁଛୁ। ଆଉ ତୁ ଯେଉଁ ଏତେ ଥର ମୋ ଜୀବନ ରକ୍ଷା କରୁଛୁ, ମୁଁ କ'ଣ ତତେ କେବେ କହିଛି ଯେ ମୁଁ ତୋ ପାଖରେ ଋଣୀ ହେଇକି ରହିଛି ଆଉ ତୁ ମୋ ଉପରେ ବହୁତ ଦୟା କଲୁ? ଏମିତି କେବେ କହିଛି କହ? ଦେଖ ଜଗା, ତୁ ମୋ ପାଇଁ ଯାହା ବି କଲୁ କି ମୁଁ ତୋ ପାଇଁ ଯାହା ବି କଲି, ଏସବୁ ଜଣେ ଜଣଙ୍କ ପାଇଁ ଭଲ ପାଇବା ଅଛି ବୋଲି ଆମେ କଲେ ନା। ଆଉ ଭଲ ପାଇବାରେ ଋଣ ଫୁଣ ଦୟା ଫୟା କିଛି ବି ନଥାଏ। ଆଉ ଜାଣିଛୁ, ଆଜି ଯେତେବେଳେ ତୋ ଦେହରେ ପାହାର ଉପରେ ପାହାର ବସି ଚାଲିଥିଲା, ସେତେବେଳେ ମୋତେ କେତେ କଷ୍ଟ ହେଉଥିଲା। ହେଲେ ତୁ ଚୁପଚାପ ସବୁ କଷ୍ଟ ସହି ଚାଲିଲୁ, ଖାସ୍ ରାଧିକା ମ୍ୟାଡ଼ାମଙ୍କ ଖାତିରରେ। କାହିଁକିନା ତୁ ଏଇଠି ରହିପାରିବୁ ଆଉ ରାଧିକା ମ୍ୟାଡ଼ାମକୁ ସାହାଯ୍ୟ କରିପାରିବୁ। ଆଉ ତୋର ଏମିତି ଚୁପ୍ ରହିବାଟାକୁ ଏମାନେ ସମସ୍ତେ ପୁରାପୁରି ଭୁଲ ଅର୍ଥରେ ନେଲେ। ମୁଁ ଭଲ ଭାବରେ ଜାଣିଛି ଜଗା ଯେ ତୁ ରାଧିକା ମ୍ୟାଡ଼ାମକୁ ବହୁତ ସମ୍ମାନ କରୁ, ଆଉ ତୁ କେବେ ବି ତାଙ୍କ ସାଙ୍ଗରେ କୌଣସି ଭୁଲ ହେବାକୁ ଦେବୁନି। ଆଉ ତୁ ଜାଣିଛୁ, ମୁଁ ବି ଏଇଠି ଖାଲି ସେଇ ରାଧିକା ମ୍ୟାଡ଼ାମକୁ ସାହାଯ୍ୟ କରିବା ପାଇଁ ହିଁ ଅଛି। କାହିଁକିନା ଆମେ ଦୁଇ ଜଣ ଯାକ ଜାଣିଛେ ଯେ ରାଧିକା ମ୍ୟାଡ଼ାମ ଏଇଠି କେତେ ଏକୁଟିଆ ହେଇ ଅଛନ୍ତି। ତାଙ୍କର ଏଇଠି ନିଜର ବୋଲି କେହି ବି ନାହାନ୍ତି। ଖାସ୍ ତାଙ୍କରି ପାଇଁ ଆମେ ଏଇଠି ଦୁଇ ଜଣ ଅଛନ୍ତି। ତା ନହେଲେ ତ ଏ ଶୈତାନମାନଙ୍କ ମହଲ ଛାଡ଼ି ଆମେ କେବେଠୁ ଯାଇସାରନ୍ତିଣି।
ଖାଲି ରାଧିକା ମ୍ୟାଡ଼ାମ୍ ଭଲ ହେଇଯାଆନ୍ତୁ, ତାପରେ ଆମେ ଦି ଜଣ ଏ ମହଲ ଛାଡ଼ି ପଳେଇବା।
ଝୁମୁରି ଆମ ସମ୍ପର୍କ ବିଷୟରେ ଯାହା କିଛି ବି ଭାବୁଛି, ଏଠି ସେ ଭୁଲ ଧାରଣା ମୋତେ ଏବେ ଏଇଠି ଦୂର କରିବାର ଅଛି। ହଁ।
ଆରେ, କ୍ଷୀରଟା ପିଇଦେ।
ଝୁମୁରି, ଆମର ତୋ ସହିତ ଟିକେ କଥା ହେବାର ଅଛି।
ହଁ, ଯଦି କିଛି କଥା ଅଛି କହୁନୁ। ସେତେବେଳେ ତ ଖାଲି ମୁଁ ହିଁ ଜବର ଜବର ହେଇ ଚାଲିଛି। କହ, କ'ଣ କହିବା କଥା?
ଦେଖ ଝୁମୁରି, ଆମର କହିବା କଥା ହେଲା ତୁ ସବୁ କିଛି ଭୁଲ ଭାବିଛୁ। ମାନେ ଆମର କହିବାର ମାନେ ହେଲା ଆମେ ତୋତେ
ଆରେ, ଏତେ ରାତିରେ ପୁଣି କିଏ ଆସିଲା? ରହ, ମୁଁ ଯାଇ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି, ହେଲା?
ସୁମି, ତୁ? ସୁମି, କଣ ହେଇଛି? ତୁ ଏମିତି କାନ୍ଦୁଛୁ କଣ ପାଇଁ? କଣ ହେଇଛି ରେ ମା? ଅଭୟ ଠିକ ଅଛନ୍ତି ତ?
ମୁଁ ସବୁଦିନ ପାଇଁ ଅଭୟଙ୍କ ଘର ଛାଡ଼ି ଚାଲି ଆସିଛି ମା, ଆଉ କେବେ ବି ଯିବିନି ସେଠିକି।
ହେଇ ଦେଖ ମ, ଇଏ ବି ଆସି ଏଠି ହାମୁଡ଼ିଗଲା, ପୁଣି ବେଡ଼ିଂ ବିସ୍ତରା ବାନ୍ଧିକି। ଏବେ ଇଏ ପୁଣି କି ତାମସା ନେଇ ଏଠିକି ପହଞ୍ଚିଗଲାଣି?
ତୁ ଏମିତି କଣ କହୁଛୁ ସୁମି? କଣ ଏମିତି ହେଲା ଯେ ତୁ ଅଭୟଙ୍କ ଘର ଛାଡ଼ି ଦେଇକି ପଳେଇ ଆସିଲୁ? ତୁ ମତେ ସଫା ସଫା କହ। ତୋ କଥା ଶୁଣିକିରି ମୋ ଛାତି ଥରି ଯାଉଛି। କଣ ହେଇଛି କହ? ଅଭୟ ଆଉ ତୋ ଭିତରେ ଝଗଡ଼ା ହେଇଛି? ହଁ, ଆରେ ତୁ କିଛି କହୁନୁ କାହିଁକି? କଣ ହେଇଛି? ହଁ, ହଉ ଚାଲ ଚାଲ, ଭିତରକୁ ଚାଲ।
ମୁଁ ପାଣି ନେଇକି ଆସୁଛି।
ଏବେ କହ ମା, ଅଭୟ ତୋ ଭିତରେ ଏମିତି କଣ ହେଲା ଯେ ତୁ ଘର ଛାଡ଼ିକି ଚାଲି ଆସିଲୁ?
ମା, ଅଭୟ ଆଉ ମୋ ଭିତରେ କିଛି ବି ଠିକ୍ ନାହିଁ।